ରାଜ୍ୟ ସରକାରଙ୍କ ବିରୋଧରେ ପୁଣି ରାଜରାସ୍ତାରେ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ୬୬୨ ଅନୁଦାନପ୍ରାପ୍ତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ। ଆଜି ନିଖିଳ ଓଡ଼ିଶା ୬୬୨ ଅନୁଦାନପ୍ରାପ୍ତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମଜିରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶହ ଶହ ସଂଖ୍ୟାରେ ଆସିଥିବା ଅଧ୍ୟାପକ ଓ କର୍ମଚାରୀମାନେ ଏକାଠି ହୋଇ ସରକାରଙ୍କର ନୀତି ବିରୋଧରେ ଜୋରଦାର ସ୍ଲୋଗାନବାଜି କରିଛନ୍ତି। ସେମାନଙ୍କର ଦୀର୍ଘ ଦିନର ନ୍ୟାୟସଙ୍ଗତ ଦାବିଗୁଡ଼ିକୁ ସରକାର ବାରମ୍ବାର ଅଣଦେଖା କରୁଥିବା ଯୋଗୁଁ ସେମାନେ ବାଧ୍ୟ ହୋଇ ଏହି ଚରମ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ଧରି ଦାବି ପୂରଣ ନ ହେବାରୁ ଶିକ୍ଷକ ଏବଂ କର୍ମଚାରୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବାରମ୍ବାର ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ସେମାନଙ୍କର ସମସ୍ୟାର ସ୍ଥାୟୀ ସମାଧାନ କରାଯାଉନାହିଁ। ଯଦି ସରକାର ଶୀଘ୍ର ଏ ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ସାରା ରାଜ୍ୟରେ ଆହୁରି ବ୍ୟାପକ ଏବଂ ତୀବ୍ର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନମିତା ଗିରି। ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା। ନମିତା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ପୁଣି ଥରେ ରାଜରାସ୍ତାରେ ଏହି ଆନ୍ଦୋଳନ ଦେଖିବାକୁ ମିଳୁଛି। ଅଧ୍ୟାପକ ତା ସହିତ କର୍ମଚାରୀମାନେ ଏକଜୁଟ ହୋଇଛନ୍ତି, ଆନ୍ଦୋଳନକୁ ତୀବ୍ରତର କରାଯାଉଛି। ମୁଖ୍ୟ ଦାବି କଣ ରହୁଛି? ଏବଂ ଅନ୍ୟପଟେ ଯେଉଁମାନେ ଅଧ୍ୟାପକ ରହିଛନ୍ତି, ସେମାନେ ଗୋଟିଏ କଥା କହୁଛନ୍ତି କି ଯେପର୍ଯ୍ୟନ୍ତ ସରକାର ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ନମିତା।
ଦେଖନ୍ତୁ, ପିଲାଙ୍କ ଭବିଷ୍ୟତକୁ ସବୁବେଳେ ଶିକ୍ଷକ ଅଧ୍ୟାପକ ମାନେ ସୁନିଶ୍ଚିତ କରିଥାନ୍ତି, କିନ୍ତୁ ଆଜି ଯଦି ଆପଣମାନେ ଦେଖିବେ ତାହେଲେ ଆଜି ଶିକ୍ଷକ ଏବଂ ଅଧ୍ୟାପକ ଏବଂ ବେସରକାରୀ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଆଜି ସେମାନେ। କାହିଁକି ନା ଦେଖନ୍ତୁ, ଆପଣ ଯେତେବେଳେ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ହଉ, ସେ ଜନଗଣନା ସମୟରେ ହଉ, ଭୋଟ ସମୟରେ ହଉ, ବିଭିନ୍ନ କ୍ଷେତ୍ରରେ ଏଇ ଅଧ୍ୟାପକମାନେ ଏବଂ ଏଇ ଟିଚରମାନେ ଯେଉଁମାନେ ରହିଛନ୍ତି ଏଇମାନେ ହିଁ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି। କିନ୍ତୁ ସରକାରଙ୍କୁ ସାହାଯ୍ୟ କରିବା ସତ୍ତ୍ୱେ ଆଜି ସେମାନେ ରାଜରାସ୍ତାରେ। ଦେଖନ୍ତୁ, ଯେତେବେଳେ ବର୍ଷା ଲାଗି ରହୁଛି, ଖରା ଲାଗି ରହୁଛି, ଯଦି ଶିକ୍ଷକମାନେ ରାଜରାସ୍ତାରେ ବସିବେ ତାହେଲେ ଆଗାମୀ ଦିନରେ ରାଜ୍ୟର ଭବିଷ୍ୟତ କ'ଣ ହେବ, ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା କ'ଣ ରହିବ? ଯଦି ପିଲାମାନଙ୍କ ଭବିଷ୍ୟତ, ପିଲାମାନେ କେମିତି ଦେଶର କେମିତି ଶିକ୍ଷା ବ୍ୟବସ୍ଥା ସମୃଦ୍ଧି ହେବ ତାହାକୁ ନେଇ ଯେତେବେଳେ ଶିକ୍ଷକମାନେ ସଦାବେଳେ ଚିନ୍ତିତ ରହିଥାନ୍ତି, ସେତେବେଳେ ଯଦି ଶିକ୍ଷକମାନଙ୍କ ଭବିଷ୍ୟତ କଥା କହିବେ ତାହେଲେ ସେମାନଙ୍କର କ'ଣ ରହିଛି? ଅବସର ପରେ ଯଦି ଜୀବନର 60 ବର୍ଷ ଧରି ସେମାନେ ଚାକିରି କଲେ, ପିଲାମାନଙ୍କ ପାଇଁ ଦେଲେ, ରାଜ୍ୟ ପାଇଁ ଦେଲେ, ଆଜି ଯେତେବେଳେ ଅବସର ପରେ ସେମାନେ କେମିତି ଚଳିବେ, ତାଙ୍କ ପରିବାର କେମିତି ପ୍ରତିପୋଷଣ ହେବ? ଏମିତି ବିଭିନ୍ନ ଦାବି ନେଇ ଯେତେବେଳେ ସରକାରଙ୍କୁ ଆଜି ଘେରିଛନ୍ତି ଯେଉଁ ଶିକ୍ଷକ ସଂଘ ରହିଛି, ତାହେଲେ ଆଗାମୀ ଦିନରେ ତାଙ୍କର ଏଇ ଆନ୍ଦୋଳନ ଏବଂ ସରକାରଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି କେତେ ମାତ୍ରାରେ ସରକାର ପୂରଣ କରୁଛନ୍ତି? ସାର୍, ଆପଣମାନେ ଆଜି ସକାଳଠୁ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଶିକ୍ଷକମାନେ, ଯଦି ସରକାର ଆପଣମାନେ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି, କିନ୍ତୁ ସରକାରଙ୍କ ଏଇ ଯେଉଁ ନୀତି ଦେଖୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଏଇ ନୀତି?
ଦେଖନ୍ତୁ, ଆମେ ଦୀର୍ଘ 30 ବର୍ଷ ହେଲା ଆମେ ଗରିବ ଗ୍ରାମାଞ୍ଚଳରେ ଗଢ଼ିଥିବା ସ୍କୁଲ କଲେଜରେ ଆମେ ପାଠ ପଢ଼ାଇ ଆସୁଛୁ। ସରକାର ଏବେ ଗୋଟେ ମାଗଣା ଶିକ୍ଷାନୀତି କରିଛନ୍ତି, କିନ୍ତୁ ଆମେ 20 ବର୍ଷ ପୂର୍ବରୁ ବିନା ପଇସାରେ ପାଠ ପଢ଼େଇଛୁ ଏବଂ ପିଲାମାନଙ୍କୁ ମାଗଣା ପାଠ ପଢ଼େଇଛୁ। ଆମର ତିନୋଟି ଦାବି ଥିଲା, ସମସ୍ତଙ୍କୁ ପେନ୍ସନ୍ ଦିଆଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ, ଅବସର ବୟସ ସୀମା 60ରୁ 62 କରାଯାଉ, ଆଉ ଯେଉଁମାନେ 30-35 ବର୍ଷ ହେଲା ଚାକିରି କଲେଣି, like watchman, sweeper and lady peon, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ବର୍ତ୍ତମାନ ସରକାର ଆଉ ଗୋଟେ ଦାବି ଯୋଡ଼ିଦେଲେ ଯେ କେଜିରୁ ପିଜି ମାଗଣା ଶିକ୍ଷାନୀତି। ୟା ଦ୍ୱାରା ଆମର କିଛି ଅସୁବିଧା ନାହିଁ, ପିଲା ପଢ଼ନ୍ତୁ ବଢ଼ନ୍ତୁ, ଦେଶ ଆଗକୁ ଯାଉ, ଆମର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କଥା ହେଉଛି, ବୋଧେ ସରକାର ଭୁଲି ଯାଇଛନ୍ତି, ଏଇ ଯେଉଁ 1200 କଲେଜ ଅଛି, ପାଖାପାଖି 1200 କଲେଜ ବେସରକାରୀ କଲେଜ, ପିଲାମାନଙ୍କ ଦରମାରେ, ପିଲାମାନଙ୍କ ଡୋନେସନ୍ରେ ଏସବୁ କଲେଜ ଚାଲେ। ସରକାର ଏଥିପାଇଁ ଟଙ୍କାଟିଏ ଦରମା ଦିଅନ୍ତୁ ନାହିଁ। ସେଇ ପିଲାଙ୍କ ପଇସାରୁ ଚକ୍ ଖଟେ କିଣାଯାଏ, ଇଲେକ୍ଟ୍ରିକ୍ ବିଲ୍ ଦିଆଯାଏ, EPF ଦିଆଯାଏ। ସରକାର କରିଛନ୍ତି EPF ନଦେଲେ କଲେଜ ବନ୍ଦ ହେଇଯିବ। ଏବଂ ଗେଷ୍ଟ ଫ୍ୟାକଲ୍ଟି ମ୍ୟାକ୍ସିମମ୍ କଲେଜରେ 60ରୁ 70% ବର୍ତ୍ତମାନ ଗେଷ୍ଟ ଫ୍ୟାକଲ୍ଟି ହେଉଛନ୍ତି, ଯେଉଁମାନେ 5000 10,000 ନେଇକି ପାଠ ପଢ଼ାନ୍ତି। ତ ସିଏ ଦରମା ବର୍ତ୍ତମାନ କେମିତି ନେବେ? ଅଗଷ୍ଟ 15ଟେ କେମିତି ହେବ? ପୂଜାଟେ କେମିତି ହେବ? ତ ସରକାର କହିଲେ ଆମେ ଗୋଟେ SOP କରିବୁ, ବଢ଼ିଆ SOPଟେ କରିବୁ। ତ ଆମେ ଭାବିଲୁ ଗୋଟେ ଭଲ SOP ହେବ। ହାତୀ ଛୁଆ ଜନ୍ମ କରିବ କରିବ କହି ବର୍ତ୍ତମାନ ଗୋଟେ ମୂଷା ଜନ୍ମ କଲେ। ତେଣୁ ଯେଉଁ ତାଙ୍କ SOPରେ 10% ଦେବେ କେବେ ଯେ ଏଡ଼ମିସନ୍ର 2 ମାସ ପରେ, ଏଡ଼ମିସନ୍ ବର୍ତ୍ତମାନ ସରିବ ନଭେମ୍ବର ମାସ ବେଳକୁ, ତ ଡିସେମ୍ବର ଜାନୁଆରୀ ଦେଲା ବେଳକୁ 10%, ସେତେବେଳେ ଦରକାର ହେଉଥିବ 100%। ତେଣୁ କଲେଜ ଅଚିରେ ବନ୍ଦ ହେଇଯିବ। ତେଣୁ ରାଜ୍ୟ ସରକାରକୁ ଆପଣଙ୍କ ମାଧ୍ୟମରେ ଆମେ ସୂଚନା ଦେବାକୁ ଚାହୁଁଛୁ, ଆମେ ଆମ ଦାବି ରଖୁଛୁ, ଏଇ SOPର ପୁନର୍ବିଚାର କରନ୍ତୁ, ଏହା କରନ୍ତୁ, ଯଦି ଏସବୁ କଲେଜକୁ ସମ୍ପୂର୍ଣ୍ଣ ସରକାରୀକରଣ କରନ୍ତୁ, ନଚେତ ଯାହା ଆମେ ସାମ୍ସରେ ଟଙ୍କା ଅପଲୋଡ଼ କରିଛୁ ସେଇ ଟଙ୍କାଟାକୁ ଏକକାଳୀନ ଦିଅନ୍ତୁ, ସୋ that ସେ ପ୍ରିନ୍ସିପାଲଟିଏ ବା କଲେଜ ପରିଚାଳନା କମିଟି ଆକୁ ସୁଚାରୁ ରୂପେ ଚଳାଇ ପାରିବେ, ନଚେତ ଏ କଲେଜ ସବୁ ବନ୍ଦ ହେଇଯିବ।
ନିହାତି ଭାବରେ ସରକାର କେଜିରୁ ପିଜି ଯେତେବେଳେ ମାଗଣା ଶିକ୍ଷା କଥା କହୁଛନ୍ତି, ଯେତେବେଳେ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ଯୋଗାଇ ଦେବା କଥା କହୁଛନ୍ତି, କିନ୍ତୁ ଯେଉଁ ଅଧ୍ୟାପକମାନେ ରହିଛନ୍ତି, ପିଲାଙ୍କୁ ଯେଉଁମାନେ ଶିକ୍ଷା ଦେଉଛନ୍ତି, ତାଙ୍କର ଭବିଷ୍ୟତ କଥା କିଏ ବୁଝିବ? ଯଦି ସରକାର ନ ବୁଝିବେ, ଯଦି ରାଜ୍ୟ ସରକାର ତାଙ୍କୁ ଯଦି ତାଙ୍କର ଭବିଷ୍ୟତ, ତାଙ୍କର ଦରମା, ତାଙ୍କର ଅବସର ପରେ ତାଙ୍କର ପରିବାର ପ୍ରତିପୋଷଣ ଯଦି ସରକାର ନ ବୁଝିବେ, ତାହେଲେ ଆଗାମୀ ଦିନରେ ରାଜ୍ୟର ଭବିଷ୍ୟତ କ'ଣ ହେବ? ସାର୍, ଆପଣ ଆନ୍ଦୋଳନକୁ ଆସିଛନ୍ତି, ଆପଣ ସାର୍ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, କିନ୍ତୁ ଆପଣମାନେ ଆଜି ଲୋୟର ପିଏମଜିରେ ଭବିଷ୍ୟତ ଗଢ଼ିବା ଯାହାର କାମ, ଆଜି ସେମାନେ ଚିନ୍ତାରେ ଭବିଷ୍ୟତକୁ ନେଇ।
ଦେଖନ୍ତୁ, ଆପଣ ଅତୀତରେ ଦେଖିଲେ ଷ୍ଟ୍ରାଇକ୍ ହେଇଥିଲା 488, ଆଜି ଦେଖୁଛନ୍ତି 662। କିନ୍ତୁ ଏ ଯେଉଁ ମଞ୍ଚଟା ଦେଖିବେ, ଏଠି ନା 662, ନା 488, ନା ଓଷ୍ଟା, ନା ଅଲଷ୍ଟା। ବର୍ତ୍ତମାନ ଓଡ଼ିଶାର ସମସ୍ତ ଶିକ୍ଷକ ନେତୃତ୍ୱ ଯେଉଁମାନେ ନେଉଛନ୍ତି ସମସ୍ତେ ଆଜି ଏକାଠି। ତେଣୁ ଏଇଟା ସରକାରଙ୍କୁ ଆମେ ପରୋକ୍ଷରେ ଜଣେଇ ଦେଉଛୁ, ଆମେ ଏକାଠି ହେଇସାରିଲୁଣି। ଯଦି ସରକାର ଅଧ୍ୟାପକ କର୍ମଚାରୀଙ୍କର ଭବିଷ୍ୟତ ସାଙ୍ଗରେ ଖେଳନ୍ତି, ଯଦି ସରକାର ଏ ଅଗଣିତ ଗରିବ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଖେଳନ୍ତି, ତାର ପରିଣାମ ସରକାର ହିଁ ଭୋଗିବେ। ଆଉ ଏବେ ବି କହୁଛୁ, ସରକାର ଯେଉଁ ମିଛ ବାହାନା କେଜିରୁ ପିଜି ଫ୍ରି, ଗୋଟିଏ କଥା କହନ୍ତୁ ମୋତେ, ଗୋଟିଏ ପିଲାଟେ ପାଠ ପଢ଼ି ପରୀକ୍ଷା ଦିଏ ନା ପରୀକ୍ଷା ଦେଲା ପରେ ପାଠ ପଢ଼େ? ତେଣୁ ନୀତି ନିର୍ଦ୍ଧାରଣ ହେଲା ପରେ ଏଗୁଡ଼ା କରାଯିବ ନା ଏଗୁଡ଼ାକ ଆଗେ ପଲିସି ଡିକ୍ଲେୟାର କରିଦେଇକି ତାପରେ ନୀତି ନିର୍ଦ୍ଧାରଣ କରିବ? ତେଣୁ ସରକାର ନୀତି ନିର୍ଦ୍ଧାରଣ ନ କରି କ'ଣ କହିଲେ ଏଇଟା କେଜିରୁ ପିଜି ଫ୍ରି? ପ୍ରଥମେ କେଜିରୁ ପିଜି କେମିତି ଫ୍ରି କରିବ ସେଇଟା ଜଣାଅ। ତମେ କ'ଣ ଭାବୁଛ ସବୁ ଯାକ ଅଟୋନମସ୍ ସଂଗଠନ ତମ କଣ୍ଟ୍ରୋଲରେ? ତେଣୁ ଯଦି ଏଇ ଶିକ୍ଷକ କର୍ମଚାରୀଙ୍କର ଦାବି ଫୁଲଫିଲ୍ ନ କରିବେ, ସମସ୍ତଙ୍କୁ ପେନସନ ଚାକିରି ସର୍ତ୍ତାବଳୀ ନ ଦିଅନ୍ତି, ପରିଣତି ଭୟାବହ ହେବ।
ନିହାତି ଭାବରେ ସରକାର ନୀତି ଆଣୁଛନ୍ତି, ସରକାର ଏସଓପି ଜାରି କରୁଛନ୍ତି, କିନ୍ତୁ ସରକାର ଯେତେବେଳେ ଶିକ୍ଷକମାନଙ୍କର ତାଙ୍କର ଯୋଉ ଭବିଷ୍ୟତ ରହିଛି, ତାଙ୍କର ଯୋଉ ଚାକିରି ସର୍ତ୍ତାବଳୀ ରହିଛି ତାହାକୁ ପୂରଣ କରୁନାହାନ୍ତି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏ ସବୁ ଭିତରେ ନମିତା ପ୍ରଶ୍ନ ଆସୁଛି, ଯେତେବେଳେ ଲୋୟର ପିଏମଜିରେ ଏକଜୁଟ ହୋଇଛନ୍ତି ଅଧ୍ୟାପକ ତା ସହିତ କର୍ମଚାରୀ, ସେମାନଙ୍କର ଦାବି କି ସରକାର ସେମାନଙ୍କର କଥା ଶୁଣନ୍ତୁ, କାରଣ ସେମାନଙ୍କର ଭବିଷ୍ୟତର କଥା। ଏସବୁ ଭିତରେ ସରକାର କ'ଣ ଆଗାମୀ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନମିତା ଗିରି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।